ସେ ପଣସ କଥାରେ କଜିଆ ନାଗିଲେ। ଝିଅ ପୁଅ ବାପ କଜିଆ କଲା ଝିଅ ବାପ ସହିତ। କଜିଆ କରିଲା ଦେଇ ତାଙ୍କର ସେଇଠୁ କହିଲା ଯେ ମୁଁ ଆଉ ତୋ ଝିଅକୁ ବୋହୂ କରିବିନି। ସେ କହିଲା, ପୁଅ ବାପ କହିଲା, ପୁଅରେ ମା ବି କହିଲା, ତାନେ ଦୁନିଆ ସାରା ପଞ୍ଚାୟତ ଏରିଆଟା ଜାଣି ଯାଇଛନ୍ତି ଯେ ମୁଁ ତୋ ପୁଅକୁ ମୋ ଝିଅକୁ ବାହା ଦେବି, ଭଲ ପାଇଛନ୍ତି। ଏମିତିକା ଭଲ ପାଇବା କେବେ ମୁଁ ଦେଖି ନାହିଁ। ଏବେ ଯାହା ଦେଖୁଛି ବା ଅଲଗା ଟାଇମର ଯାହା ଦେଖି ଆସିଛି, ଆମ ଟାଇମରେ ଯେତେବେଳେ ପଢୁଥିଲେ ସାଙ୍ଗସାଥିର 2 କିଲୋରୁ 3 କିଲୋମିଟର ରାସ୍ତାରେ ଆମେ ପାଠ ପଢିତେ ସ୍କୁଲକୁ ଯାଇ, ହାଇସ୍କୁଲକୁ। ସେତେବେଳେ ସାଇକେଲ ଥିଲାନି, ପାଠ ବହୁତ କଷ୍ଟ। ଟ୍ୟୁସନ ଯିବା, ଟ୍ୟୁସନ ଯିବା, ଗୋଟେ 1.5 କିଲୋମିଟର ଟ୍ୟୁସନ ପଢି ସେଠୁ ଛୁଟି ହବା 9ଟା ବେଳେ ଘର ପହଞ୍ଚି କେତେ ଆମେ 9:30 ଭିତରେ। ତା ଭିତରେ ଗାଧେଇବା, ଝିଅ ପିଲା ଗାଧେଇ ଗୁଧାଇ ସାଙ୍ଗସାଥିର ଗାଧେଇ ଗୁଧାଇ ଖାଇ ଖୁଆଇକି ସ୍କୁଲ ପହଞ୍ଚିଲା ବେଳକୁ 10ଟା 10-15 ହେଇଯାଇଥିବ। ତା ଭିତରେ ମାଷ୍ଟର ମାନେ ଗେଟ୍ ଚାବି ଦେଇ ଦେଇଥିବେ। କିସ କରିବା, ଦେହ ଥରୁଥିବ, ଝିଅ ଛୁଆ ଡର ମାଡୁଥିବ। ସେତେବେଳେ ତ ବାପା ମା ବହୁତ ଷ୍ଟ୍ରିକ୍ଟର ଛାଡନ୍ତି ନା, ଆଉ ବାହାରକୁ ଖୋଲିବେନି, ପୁଅ ଛୁଆ ସହିତ କଥା ହେବେନି। ଝିଅ ମାନେ ଯେତେବେଳେ ବଢିଯିବେ, ବଢିବ 13-14 ବର୍ଷର ବଢିଲେ, ବାପ ମା କିସ କଲେ ନା ସେତେବେଳେ ବାପ ମା ଝିଅ ବଢିନେ କାନ୍ଦନ୍ତି। କାନ୍ଦିଲା ପରେ ବାପ ମା ଷ୍ଟ୍ରିକ୍ଟର ରଖନ୍ତି। ଝିଅ ବଢିଲା ପରା, ମାନେ ଝିଅ ମଥାକୁ ହାତ ପାଇଲା, ବାପ ମା ଜାଣିବେ ଯେ ମୋ ଝିଅ ବାହା ହେଇତେ ହେଲା। 15ରୁ 14 ବର୍ଷ ଭିତରେ। ବର୍ତ୍ତମାନ ଯୁଗର 12 ବର୍ଷର ଝିଅ ପିଲା ବଢିଗଲେ, 12-13 ବର୍ଷର ମାନେ ବାହାଘର ହଉଛନ୍ତି 20-22ର, 20-22ର ବାହାଘର ହଉଛନ୍ତି ବା 24 ବର୍ଷର କିଏ ବି ବାହା ହଉଛି, ଭଲ ପାଇକି ବି ପଳେଇ, ମାନେ ଇଏର ସେଟା ଗୋଟେ। ସେ 10ଟା 15ର ପହଞ୍ଚି ଯାଇଛି ମୁଁ ଦିନେ ଦେଇ ପହଞ୍ଚି ଯାଇଛି ଯେ ମୁଁ କିସ କରିଛନ୍ତି ନା, ଆମ ଜ୍ଞାନ ସାରେ ବୋଲି ଗୋଟେ ଅଛନ୍ତି, ସେ ଗେଟର ଚାବି ଦେଇ ଦେଇଛନ୍ତି। କେରକ ଜିମି, ମୋ ସାଙ୍ଗ ଗୋଟେ ଥିଲା, ତା ନାଁ କିସ ନା ସୂର୍ଯ୍ୟ ତା ନାଁ, ମୋ ନାଁ ହେଲା ଅନ୍ନପୂର୍ଣ୍ଣା। ଆମେ ଦି ସାଙ୍ଗ ଛିଡା ହେଇଥିଲ। ସୂର୍ଯ୍ୟ, କିସ କରିବା କହନି, ଆଜି ଜ୍ଞାନ ସାର୍ ଆଜି ବଡ ପିଟିବେ। ସେତେବେଳେ କିସ କରୁଥିଲେ ସାର୍ ମାନେ ଝାଉଁ ଫଳରେ ଆଣ୍ଠେଇ ଦଉଥିଲେ, ମାଙ୍କଡା ପଥର ବା ଏଗୁଡିଆ କରି ଚେୟାର କରିଦଉଥିଲେ, ପିଲାମାନେ ତାପରେ ବସୁଥିଲେ। ଆଉ ଗୋଟେ ଝିଅ ପିଲା ଡର ବଡ ଦେଇକି ଗେଟ୍ ଖୋଲିଲେ, ଦେଇ ଗଲେ, ଅନ୍ନପୂର୍ଣ୍ଣା ସେଇଠି ଛିଡା ହ, ଏତେ ଡେରି କଣ ଆଜି ତୋର, ଶୋଇ ପଡିଥିଲି ନା କଣ? ମୁଁ ନା ସାର୍, ଟ୍ୟୁସନ ଛୁଟି ହେଲା 9ଟାର, ଘରେ ପହଞ୍ଚିଲା ଆଉ 9:30 ହେଲାଣି, ଆଉ ଆଜି ସନ୍ତୁ ସାର୍ ଟିକେ ଡେରିରେ ଛୁଟି କଲେ, ଆଉ ଗାଧେଇ ଖାଇ ପିଇକି ତ ମୁଁ ଚାଲିକି ଆସିମି ଏତେ ଗୁଡେ ବାଟ। ନା କାଲି କତୁରୁ ଆଉ ସ୍କୁଲ ଆସିବୁନି। ନା କୋଉ ଝିଅ ପୁଅକୁ ଆଉ ଲକ୍ଷ୍ୟ କରୁଛୁ କି ତୁ, କାହାକୁ ଆଉ ଭଲ ପାଇଛୁ କି? ଆମ ସେ ଜ୍ଞାନ ସାର୍ ନା ବହୁତ ମଜା କି ପିଟିବେ ବି ସାଙ୍ଗେ ସାଙ୍ଗେ ଝିଅ ମାନଙ୍କୁ, ମାନେ ମଜା କରିବେ ଏରକ। ନା ସାର୍, ମୁଁ କାହାକି, ମୁଁ ତ ଘରୁ ବାହାରେନି, ମୋ ବାପା ତ ନାହାନ୍ତି, ଆଉ ମା କାମକୁ ଯାଆନ୍ତି, ଲୋକଙ୍କର ଏରକ ବାସି କାମ କରନ୍ତି, ମାମୁଁ ମାନେ ମାଇଁ ମାନେ ତାଗିଦ କରି ମତେ ରଖନ୍ତି। ଆଉ ମୁଁ ମୋ ସାଥୀ ସାଙ୍ଗର ସୂର୍ଯ୍ୟ, ଟିକିଲି, ତାରା, ଆଉ ହେଲା ମାନି, ଗେଲି, ଟିକି, ଦମ, ଆମର ଏର 10-15 ଜଣ ଝିଅ ଛୁଆ ସ୍କୁଲକୁ ଯାଇ ଦେଇକି ସେଇ ଭିତରେ ଏଇ ଭଲ ପାଇବା ବିଷୟରେ ଆମେ ସେତେବେଳେ ଜାଣିନଥିଲେ। ମୋବାଇଲ ବି ଆମ ସମୟରେ ବାହାରି ନଥିଲା। 2003 କତରୁ ମୁଁ ପଢା ଛାଡିଛି, ସେଇ 2003ର ମୋବାଇଲ ବାହାରିଲା। ମୋବାଇଲ ତାଙ୍କର ଏଇ ସବୁ ବାହାରତେ ବାହାରତେ ସେତେବେଳେ କିସ ନୋକିଆ ମୋବାଇଲ 2000 ଟଙ୍କା ନଉଥିଲା। ବର୍ତ୍ତମାନ ତ ନୋକିଆ ମୋବାଇଲ କିଏ ପଚାରେ, ସବୁ ତ ପୁଣି ବଡ ମୋବାଇଲ, ମାନେ ଭିଡିଓ କରି ଦେଖିଲେ, ବିଭିନ୍ନ ପ୍ରକାର ଦେଖିଲେ କିଛି ଜାଣିପାରୁଛନ୍ତି। ଆମେ ସେତେବେଳେ ଜାଣିପାରୁନଥିଲେ। ଦେଇକି କିସ ହେଲା ଏରକମ ମୋ ସାଙ୍ଗ ଦିନେ କହିଲା, ଅନ୍ନପୂର୍ଣ୍ଣା, ଆଉ ମୁଁ ଗୋଟେ ଟୋକାକୁ ଭଲ ପାଇଛି। ମାନେ ଭଲ ପାଇବା ବିଷୟରେ ମୁଁ ଯାଉଛି ଏରକ କହୁଛି, ଆଉ ଏବେ ଶୁଣନ୍ତୁ। ଆଉ ନା କିଏ ଟୋକାକୁ ଭଲ ପାଇଛୁ? ନା ସେଇ ଯୋଉ ପୁଅ ବୁଲୁନି ନା, ମୁଁ ତାକୁ ଭଲ ପାଇଛି। ବେ ଭଲ ପାଇଛୁ, ଭଲ ପାଇବା ଗୋଟେ କଣ? ନା ମୁଁ ତାକୁ ବାହା ହେମି, ଆଉ ସିଏ ମତେ କହିଛି ଯଦି ବାହା ନ ହବୁ ମୁଁ ବିଷ ଖାଇଦେବି, ନହେଲେ ଦୌଡ଼ି ଦେଇଦେବି, ଏରକ ତାର କହିଲା। ମୁଁ ନା ଗୋଟେ ଜୀବନ ହତ୍ୟା, ଗୋଟେ ପର ପୁଅ ଗୋଟେ ଜୀବନ ହତ୍ୟା କରିବ ନା? ଆଉ ତୁ ଗୋଟେ କାମ କର, ହଉ ତୁ ଭଲ ପା, ମୁଁ ତତେ ସାହାଯ୍ୟ କରିବି। ମୁଁ ତ ଭଲ ପାଇବା କଣ ଜାଣେନି, ମୁଁ ତତେ ସାହାଯ୍ୟ କରିବି ସାଙ୍ଗ ଦୃଷ୍ଟିରୁ, ଆଉ ତୋ ଜୀବନଟାକୁ କାହିଁକି ଦି ଜଣ ହରେଇବ, ମାନେ ବର୍ବାଦ କରିବ। ସେ ଦେଇ କହିଲା କିସ କରିମି? ମାନେ ଗୋଟେ କାମ କରିବୁ, ମୋ ହାତରେ ଗୋଟେ ଚିଠିର ମାନେ କାଗଜରେ ଲେଖିକି ଦବୁ। ମାନେ 2003 ପୂର୍ବରୁ କେରକ ଭଲ ପାଉଥିଲେ, ବର୍ତ୍ତମାନ 2023 ହେଲାଣି, କେରକ ଭଲ ଲଭ ଷ୍ଟୋରିଟା ଶୁଣନ୍ତୁ। କେରକ ନା ସିଏ ମୁଁ ତାକୁ କହିନି ଯେ ରଙ୍ଗ ଗୋଟେ କାମ କର, କାଗଜରେ ମତେ ଟିକେ ଲେଖିକି ଦବୁ, ତୋର ଭଲ ପାଇବା କେର କିସ ତୋର ସବୁ ଲେଖିଦବୁ। ଏ ଲେଖିବୁ ଯେ କି ପ୍ରିୟ ରଙ୍ଗ କି ରଙ୍ଗଲତା କି ମୁଁ କେ ଜାଗାରୁ ମାନେ ଇଏ କରିଛି, ଏରକ ଭଲ ପାଏ, ଏତିକା ବେଳେ ଟାଇମର ମାନେ ଦେଖା କରିବେ, ତାର ସବୁ ଲେଖିଲା। ସିଏ ସେଇ କାଗଜଟା ତାକୁ ଦେନି, ଦେଇକି ଦି ଜଣ ବସିଲେ ଏରକ ରବିବାରିଆ ଗୋଟେ ଫାଙ୍କା ଟାଇମର ଆମର କି ସିଏ ମତେ ଡାକିଲା ତାଙ୍କ ଘରକୁ। ଆଉ ମୋ ଘରେ ମୋ ମା ନାହିଁ, ମୋ ମାମୁ ମାନେ ବି ନାହାନ୍ତି, ମୋ ମାଇଁ ମାନେ ତାଙ୍କ କହିଦେଇକି ମୁଁ ଆସିଛି, ମାନେ ଯାଉଛୁ ଟିକେ ରଙ୍ଗ କତିକି, ଆଉ ସେଇଠୁ ଖଣ୍ଡେ ବାଟ ଦେଇ ତା ବାପା ମା ବି ନାହାନ୍ତି, ଯାଇଛନ୍ତି ବିଲକୁ। ଦେଇ ମୁଁ କହିନି ରଙ୍ଗ କିସ ଲେଖିବା ନା ପ୍ରିୟ ରଙ୍ଗ କି ପ୍ରିୟା ରଙ୍ଗ ଗୋଟେ ଲେଖିଲା ଏମିତିକା ରଙ୍ଗଲତା ବେହେରା। ଆଉ ତାପରେ ସେଇ ପୁଅ ନାଁ ଲେଖିଲା ତାର, ମୁଁ ତୁମକୁ ଭଲ ପାଏ, ତୁମ ବିନା ମୁଁ ବଞ୍ଚି ପାରେନି, ତୁମକୁ ଯଦି ଭଲ ନ ପାଇବି କି ମତେ ଯଦି ତୁମେ ଭଲ ନ ପାଇବ, ମୁଁ ଜୀବନ ବାଧ୍ୟ ହେଇକି ହରେଇବି। ଆଉ ମତେ ଅମକେ ଜାଗାର ଦେଖାର କି ନଈ କଡ଼ର କି ଗୋଟେ ପୋଖରୀ କୂଳରେ କି ମାନେ ଏରକ କହି ଲେଖିଲେ। ଆଉ ଆମର ସେଠି ଗୋଟେ ନଈ ଅଛି, ସାଖଡରା ନଈ ବୋଲି। ଆମ ଟାଇମର ଦେଖା କରତେ କହିଲା ବେଳକୁ ଆମକୁ ବହୁତ ଡର ଲାଗୁଥିଲା। ସବୁବେଳେ ବାପ ମା ଭାଇ ତାଗିଦ ଥିଲେ ଗାଁ ଲୋକ। ବର୍ତ୍ତମାନ ଯୁଗର ଆଉ ଦେଖା କରତେ ନାହିଁ। ବର୍ତ୍ତମାନ ଆଗେ କିସ ହଉଛି ନା ଝିଅ ପୁଅ ମାନେ ଫୋନରେ କଥା ହେଇଯାଉଛନ୍ତି। ମୋବାଇଲ ତ ସବୁ ବାପ ମା ଗୋଟେ ବଡ ମୋବାଇଲ ଧରେଇ ଦେଲେ, 10,000 କିଏ 8,000 କିଏ 12,000 କିଏ 14,000 କିଏ 4G କିଏ 5G କିଏ ମାନେ ବିଭିନ୍ନ ପ୍ରକାର ଲାଭା ଫାଭା କେତେ ପ୍ରକାର ମୋବାଇଲ ଧରୁଛନ୍ତି। ଧରିଲା ଭିତରେ ପିଲାମାନେ ଯୋଉ ଝିଅ ପୁଅ ଗଲେ କଲେଜ, କଲେଜରେ କଣ କରୁଛନ୍ତି? ପାଠ ବି ପଢୁଛନ୍ତି ଏବଂ ମାଷ୍ଟରକୁ ପାଠ ପଢିକି ଆସୁଛନ୍ତି। ଫୋନ ଫାନ କଥା ହେଇକି କଲେଜରେ ତାଙ୍କର ଯାହା ଟାଇମ ପାସ୍ କଲେ। ସେଇ ଯେ ଚିଠିର ମୁଁ ଆଗ ମୋ କଥା କହୁଛି, ମୋ ଅମ୍ବଳିକା କଥା, ମାନେ ସେ ଚିଠିରେ ଯେ ଲେଖା ହଉଥିଲା କି ଆମର ସେଠି ଗୋଟେ ସାଖରା ନଈ ଅଛି, ସେଇ ନଈ କୂଳକୁ ଆ ବୁଲିକି ପୁଅ ବି ଯାଏ ଝିଅ ବି ଯାଏ, ମାନେ ସିଏ ବି ଡରୁଥିବ ଆମେ ବି ଡରୁଥିବା, ଯାହା ଦିପଦ କଥା ହେଇକି ପୁଣି ଯିଏ ଯାହା ଘରକୁ ଯିଏ ଗଲା। ସେଇ ଭିତରେ ବାପ ମା କହିବେ ଯେ କିଆଡେ ଯାଇଥିଲୁ ଏତେ ସମୟ ଡେରି? ଏ ମା ମତେ ଝାଡା ନାଗିଲା, ଝାଡା ଯାଇଥିଲି। ସେଇଠି ସିଏ କହିବ ଯେ କାହାରି କତିରେ କହିବୁନି ମୁଁ ତତେ ଭଲ ପାଉଛି ବୋଲି। ପୁଅ କହୁଥିବ ଝିଅକୁ, ଝିଅ କହୁଥିବ ମୁଁ ଯୋଉ ଭଲ ପାଉଛି ତୁ କାହାରି କତିରେ କହିବୁନି। ମୋବାଇଲ ଫୋବାଇଲ ତ ଆମର ସେତେବେଳେ ଥିଲାନି। ଏମିତିକା ସାଙ୍ଗସାଥି ଅତି ବିଶ୍ୱାସ କର ସାଙ୍ଗସାଥି ଯେ ଥିବ ଅତି ଜୀବନ ଦିଆ ଦୁଇ ସାଙ୍ଗ, ତା ସହିତ ଆମେ ଚିଠି ଲେଖିକି ଦଉଥିଲେ। ଦେଇ ସିଏ ତାର ଏରକ ମତେ ଚିଠି ଲେଖିଦେଲା, ସେ ପୁଅକୁ ନେଇକି ଦେନି। ଦେଇକି ସିଏ କହିଲା ଅନ୍ନପୂର୍ଣ୍ଣା କିଏ ଦେଇଛି? ମନେ ତ ପ୍ରିୟା ଦେଇଛି, ତୋର ଚିଠିର କିସ ଲେଖା ହେଇଛି ପଢ। ଦେଇ କହିଲା ଏବେ ଆଉ କେହି ଦେଖିଛନ୍ତି ନା? ମୁଁ ନା ନା, ଆମେ ଦି ଜଣ ଦି ସାଙ୍ଗ ବହୁତ ମାନେ ନିଜର ସାଙ୍ଗ, ଏକା ଜାଗାରେ ବସି ଏକା ଜାଗାରେ ଖାଇ ଆମର ଗୋଟେ କଥା। ଆଉ ସେ ଲେଖିକି ଦେଲା ଏମିତିକା। ଆଉ ଦେଇକି ତାଙ୍କର କିସ ହେଲା ନା ଦି ଜଣ ଦୁହେଁକୁ ଦି ଜଣ ପରସ୍ପରକୁ ଭଲ ପାଇଲେ। ଭଲ ପାଇଲେ ଏମିତିକା ଭଲ ପାଇତେ ପାଇତେ ତାଙ୍କ ବାପ ମା ମାନେ ହେଇଅନ ପୁଅର ବାପ ମା ଜାଣିଲା, ଝିଅର ବାପ ମା ବି ଜାଣିଲେ। ଜାଣିକି କିସ ହେଲା ନା ତାଙ୍କର ବହୁତ ମାନେ ଷ୍ଟୋରି ଆରମ୍ଭ ହେଇଗଲା, ବହୁତ ଲଭ ଷ୍ଟୋରି ବହୁତ ମାନେ ଲମ୍ବା ହେଇଗଲା। କେମିତିକା ଦେଖ ନା ପୁଅର ବାପ ମା ଯେତିକାଳେ ଜାଣିଲେ ମତେ ପଚାରିଲେ, ମତେ ଧରିଲେ, କହିଲେ ମାମା, ମତେ ସେଠି ଡାକନ୍ତି ମାନେ ଡାକ ନା ମାମା। କହିଲେ ମାମା ତୁ ସବୁ ଜାଣିଛୁ ସେ ବିଷୟରେ। ମୁଁ କହିଲି ନା ନାନୀ ମୁଁ ଜାଣିନି, ସେ ମୋ ଭଉଣୀ ହେବେ। ନାଇଁ ମୁଁ ଜାଣେ ନା, ତୁ ସବୁ ଜାଣିଛୁ ଆମ ବୁଲୁ ଭଲ ପାଇଥିଲା ରଙ୍ଗକୁ ବୋଲି। ମୁଁ ନା ମୁଁ ଜାଣେନି। ନା ତୁ ସବୁ ଜାଣିଛୁ, ସେ ଚିଠି ଲେଖିକି କିଏ ଦେଇଥିଲା, କାହା ହାତରେ ଦେଇଥିଲା? ମୁଁ ଚିଠି ଲେଖିକି ରଙ୍ଗ ଦେଇଥିଲା ମୋ ହାତର ବୁଲୁ ଭାଇକି ଦବା ପାଇଁ। ଦେଇକି ତାର ଏରକ ହେଲା, ସେ ପୁଅର ବାପ ମା ତାଙ୍କର ଜାଣିଲେ, ଝିଅର ବାଡ ପୁଅର ବାଡ ଗୋଟିଏ ବାଡ। କେହି ସେମିତିକା ଭଲ ପାଇଛନ୍ତି କି? ମାନେ ଆମ ଅମଳର ମୋ ଅମଳର ଏମିତିଆ ଭଲ ପାଇବା ମାନେ ଗୋଟିଏ ବାଡ, ଝିଅ ବାଡ ପୁଅର ବାଡ ଗୋଟେ, ମାନେ ଗୋଟେ ବାଡ, ଏଇରକମ ମଝିର ବାଡ, ଏପଟର ଝିଅ ଘର ସେପଟର ପୁଅ ଘର। ଦେଇକି ଭଲ ପାଇଲେ କେମିତିକା ନା ଗୋଟେ ପଣସ, ତାଙ୍କର ପଣସ ଗଛ ଥିଲା, ପଣସ ଗଛ ଗୋଟେ ଥିଲା। ପୁଅ ଘର ମାନେ ପୁଅ ଘର ପାଟିକୁ ଲାଗିଲା ଝିଅ ଘର ସହିତ। ସେ ଝିଅ ଘର ପଣସ ହେଇଥିଲା, ମାନେ ବଡ ବଡ ପଣସ। ଦେଇକି ସେଇ ପଣସ କଥାର କେଠି ପୁଅ ଘର ଝିଅ ଘର ଝଗଡା ନାଗିଲେ, ପୁଅ ବାପ ଝିଅ ବାପ। ସେ କହୁଥିଲା ଯେ ଯେତିକି ପଣସ ଆସିଛି ପୁଅ ଘର ପାରିକି ପୁଅ ନେଇଥାନ୍ତା, ଝିଅ ଘର ପାରିକି ଯେତିକି ଆସିଥିଲା ଝିଅ ଘର ନେଇଥାନ୍ତେ। ତାଙ୍କର ବହୁତ ଭଲ ପାଇବା, ମାନେ ଏତେ ଭଲ ପାଇବା ବିଡମ୍ବର, ମାନେ କେହି ସେମିତିକା ଇଏ ନୁହେଁ। ଝିଅ ପୁଅ ଝିଅ ଡ୍ରେସ ଶାଢୀ ପିନ୍ଧିକି ଚାଲିଲା ଅଭଡାଠୁ, ପୁଅ ତାର ବର ଡ୍ରେସ ପିନ୍ଧିଲା। ପୁଅ ରହୁଛି ବାଙ୍ଗାଲୋର, ଝିଅ ରହିଲା ଘର ପାଖରେ। ଦେଇକି ତାଙ୍କର ହାତ ଧରା ଧରି ହେଇକି ଯିବେ ବଜାର ଯିବେ, ଆମର ବ୍ରହ୍ମପୁର ବଜାର ଗଲେ, ଶାଶୁ ଯିବ, ଶ୍ୱଶୁର ଯିବ, ପୁଅ ଯିବ, ଝିଅ ବି ଗଲା ତାଙ୍କ ସାଥିର। ପୁଅ ବି ଡାକିଲା ଝିଅ ବାପ ମାକୁ ମା ବାପା, ଝିଅ ବି ଡାକିଲା ପୁଅର ବାପ ମାକୁ ମା ବାପା। ମାନେ ଯାହା କଥା କହୁଛି ଲଭ ଷ୍ଟୋରି କଥା, ରଙ୍ଗ ବୁଲୁ କଥା କହୁଛି। ଦେଇକି ହେଲା ତାଙ୍କର ଏଇର ବହୁତ ମାନେ ଲଭ ସବୁ ଦୁନିଆ ସାରା ଆମ ସେ ଯେ ପଞ୍ଚାୟତ ଏରିଆ ସାରା ଜାଣିଲେ ଯେ ରଙ୍ଗକୁ ବାହାବ ବୁଲୁ ବାହାବ। ତାଙ୍କର ଦେଇ ବଡ ଡ୍ରେସ ପିନ୍ଧି ଚାଲିଥିବେ। ଦେଇକି ମୁଁ ବଡ ହସେ ମଚୁରୁ ମୁଚୁରୁ। ଆମ ଛକ ମାରିକି ଯିବେ ନା, ସେଇଠୁ ଖଣ୍ଡେ ବାଟ ପୁଅ ଘର ଝିଅ ଘର। ଦେଇକି କହିବ, ଅନ୍ନପୂର୍ଣ୍ଣା ଆ ଯିବା ବଜାରକୁ ଯିବା। ମୁଁ କହିଲି, ନା ତମର ଯାଅ, ତମ ସହିତ ମୁଁ ଆଉ ସମାନ ହେବି ନା। ବର୍ତ୍ତମାନ ଥିଲ ଭିନେ, ଯେତେବେଳେ ସାଙ୍ଗ ଦରକାର ହଉଥିଲା ସାଙ୍ଗକୁ ଖୋଜୁଥିଲୁ, ବର୍ତ୍ତମାନ ତ ସାଙ୍ଗ ପାଇଗଲୁ, ତୁ ଆଉ ମତେ ଡାକିବୁ ନା ଡାକିବୁନି, ତୁ ଯା, ମୁଁ ଯିମିନି, ଆମ ଘର ଛାଡିବେନି ମତେ। ସେତେବେଳେ ଏରକ ଲଭ ଷ୍ଟୋରି ଥିଲା। ଦେଇକି ସିଏ ତାର ହେଲା ଏର ଡକା ଡୁକି ହେଇତେ ହେଇତେ ସେ ପଣସ କଥାରେ କଜିଆ ନାଗିଲେ। ଝିଅ ପୁଅ ବାପ କଜିଆ କଲା ଝିଅ ବାପ ସହିତ, କଜିଆ କରିଲା। ଦେଇ ତାଙ୍କର ସେଇଠୁ କହିଲା ଯେ ମୁଁ ଆଉ ତୋ ଝିଅକୁ ବୋହୂ କରିବିନି। ସେ କହିଲା, ପୁଅ ବାପ କହିଲା, ପୁଅରେ ମା ବି କହିଲା, କହିଲା ତାନେ ଦୁନିଆ ସାରା ପଞ୍ଚାୟତ ଏରିଆଟା ଜାଣି ଯାଇଛନ୍ତି ଯେ ମୁଁ ତୋ ପୁଅକୁ ମୋ ଝିଅକୁ ବାହା ଦେବି, ଭଲ ପାଇଛନ୍ତି, ଏମିତିକା ଭଲ ପାଇବା କେବେ ମୁଁ ଦେଖି ନାହିଁ। ପଣସକୁ ନେଇକି ଝଗଡା ହେଲା ତାଙ୍କର, ଏତେ ଦୂର ଝଗଡା ଲାଗିଲା, ମତେ ଏତେ ହସ ମାନିଲା। ରଙ୍ଗ କହୁଛୁ, କହନି ଅନ୍ନପୂର୍ଣ୍ଣା, ତୋହରି ଦୋଷରୁ ଏତେ ସରିକି ହେଲା। କାହିଁକି ନା ମୁଁ କିସ କନି, ମୁଁ ସେଟୁକୁ ଆଉ ଭଲ ପାଇଛି ନା ତୁ ଭଲ ପାଇଥିଲୁ, ମୁଁ ଭଲ ପାଇଛି କି? ତୁ କେନେ ତା ହାତରେ ଯାଉଥିଲୁ, ହାତ ଧରା ଦୂରେଇକି ଦାଣ୍ଡରେ ଏତେ ଲୋକ ଦେଖିଲେ, ଶହ ଶହ ଲୋକ ଜାଣିଲେ ଯେ ବୁଲୁ ବାହା ହବ ରଙ୍ଗକୁ। ଦେଇକି ହେଲା ଏଇରି କହିକି ପାଟିକୁ ନାଗିଲା, ଆଉ ପୁଅ ମା ରାଜି ହେଲାନି ଯେ ମୁଁ ବୋହୂ କରିମି ବୋଲି। ତାଙ୍କର ତା ବଡ ବାପ ଝିଅକୁ ଭଲ ପାଇଲା ପୁଣି ତା ବଡ ବାପା ଝିଅ, ତା ବଡ ବଡ ବାପା ଝିଅକୁ, ତା ନାଁ ହେଲା ମାଳତୀ, ତାକୁ ଭଲ ପାଇଲା। ତାକୁ ଭଲ ପାଇକି ସେଇଠି ହିଁ ତାଙ୍କର ବୋଉ ଘର ହେଲା, ବାହାଘର ହେଇକି ସ୍ୱାମୀ ସ୍ତ୍ରୀ ଏପର୍ଯ୍ୟନ୍ତ ପୁଅ ଝିଅ ଦିଟା ହେଲାଣି। ଇଏ ପୁଣି ଆଉ ଜଣକୁ ପୁଣି ବାହା ହେଲା। ମୋ ସାଙ୍ଗ ଯିଏ ବୁଲୁକୁ ଭଲ ପାଇଥିଲା, ତାକୁ ପୁଣି ପ୍ଲାନ କନି, ଗୋଟେ କାମ କର, କହିଲା ଏଇରକ ଆଉ ଅଜନା ଇଏ ଯୋଉ ମୁଁ ତା ବଡ ବାପା ଝିଅକୁ ବାହା ହେଲା, ସିଏ ଟୁକା କିସ କଲା ନା କହିଲା ଯେ ରାଗର ମାନେ ସେ ଯେ ଅଜ ହବ ଆମ ଗାଁର, ରାଗର କିସ ହେଲା ନା ଝିଅର ତା ବଡ ବାପା ଝିଅକୁ ଏ ଟୁକା ବାହା ହେଲା। ବାହା ହେଲା ଯେମିତି ତାଙ୍କର କଣ୍ଟେଷ୍ଟ ଚାଲିଲା ଭଲ ପାଇବା କି ଏମିତିକା ଭଲ ପାଇବା ସେତେବେଳେ ଦେଖ। ଦେଇ ସିଏ ମୋ ସାଙ୍ଗ କହିଲା, ବେ ଅନ୍ନପୂର୍ଣ୍ଣା ଆଉ କିସ କନା କରିମି, ଏଇରକ ଅଜ କଣ୍ଟେଷ୍ଟର ଫୋନ ମାରୁଛୁ। ବୁଲୁ ଆଉ ଅଜ ସାଙ୍ଗର ଥିଲେ ବେଙ୍ଗଲୋର। ଦେଇକି ସିଏ କଣ୍ଟେଷ୍ଟ ମାରୁଛୁ, ତା କତିରୁ ଫୋନ ନମ୍ବର ନେଇକି ଫୋନ ମାରୁଛୁ। ସେତେବେଳେ ଛୋଟ ଫୋନ ଥିଲା, ଛୋଟ ଫୋନ କୁ ନେଇକି ଲଭ ଷ୍ଟୋରି ଆରମ୍ଭ ହେଇଛି। ମାନେ ସେରକ ଦେଖା ଦୁଖି ନାହିଁ, ଝିଅ ପୁଅ ସାମ୍ନା ସାମ୍ନି, ଖାଲି ଯାହା ଫୋନରେ କଥା ହୁଅନ୍ତି, ଏମିତିକା କିପ୍ୟାଡ ମୋବାଇଲର କଥା ହଉଥିଲେ। ଦେଇକି ସେ କିସ କହିଲା, କହିଲା କିସ କରିଙ୍କ ନା ଏର ଅଜ ମୋ କତି ଫୋନ କରୁଛୁ। ମାନେ ଗୋଟେ କାମ କର, ତତେ ଇଏ ଠକି ଦେଲା, ପୁଣି ଯଦି ସେଟୁକା ଠକିବ ତାହେଲେ ତୁ ଏଇର ଠକି ଠକି ଚାଲିଥିବୁ, ବଦନାମ ହଉଥିବୁ, ଲାଷ୍ଟର ବାହା ବି ହେଇପାରିବୁନି, ଜୀବନଟା ବର୍ବାଦ ହବ, ଲାଷ୍ଟର ଦୌଡ଼ି ଦେଇଦେବୁ, ବିଷ ଖାଇଦେବୁ, ଆତ୍ମହତ୍ୟା କରିବୁ। ଦେଖଲା କିସ କରିମୁ ଅନ୍ନପୂର୍ଣ୍ଣା? ମାନେ ଗୋଟେ କାମ କର, ଟୁକା ସାଥିରେ ଆଗେ କଣ୍ଟ୍ରାକ୍ଟ ହ, କେରକ ଟୁକା ସାଥିରେ କଥା ହବୁ କଣ୍ଟ୍ରାକ୍ଟ, ସେ ଯା କଣ୍ଟ୍ରାକ୍ଟ ମୁଁ କହିଦେନି, ମୋ ପାଟିରେ ପଶିଲାନି, ଖରାପ ଭାବିବେନି ପିଲାମାନେ। ଆଉ ଦେଇକି ସେ ଯେ ଆମର ଗାଁର ଗୋଟେ ଲୋକ ଥିଲା, ସେ ଭାଇ ବୋଲିକି, ତା ସେ ଭାଇକି ମୁଁ ଯାଇକି କହିଲି, ମାନେ ଭାଇ ଆଉ ଅଜୟ ଭାଇ ପୁରା ଆସିଛନ୍ତି ନା? ହଁ। ବେଙ୍ଗଲୋରୁ ନା? ହଁ। ନା କହିବ ଟିକେ ଏଇଠିକି ତମ ଘରକୁ ଆସିତେ ଦେଖା କରତେ। ନା କାହିଁ କିସ କଥା ମାମା? ମାନେ ରଙ୍ଗ କହିଛି ଦେଖା କରିବା ପାଇଁ। ଦେଇ କହିଲା ହଁ ନା, ମାନେ କହିବନି କେଣେ ରଙ୍ଗକୁ ଅଜ ଭଲ ପାଉଛୁ। ଦେଇକି ତାର ସେ ଟୁକା ଆଇଲା, ଦେଖିଲା, ତାର ଭଲ ପାଇବା ଆରମ୍ଭ ପୁଣି ଆଉ ଥରେ ପୁନର୍ବାର ହେଲା। ଏ ଟୁକାକୁ ଭଲ ପାଇଲେ ଯେମିତି ତାର ଯାହା ହଉ ସେଇଠି ସୁଖମୟ ସଂସାର ତାଙ୍କର। ଭଲ ପାଇକି ଫେର ବାହାଘର ହେଲା, ଦେଖା ଚାହା ହେଲା, ବାହାଘର ଭଲ ପାଇଲେ। ତା ବାପା ମା, ପୁଅର ବାପା ମା ଆଇଲେ ଝିଅ ଘରକୁ, ଦେଖିଲେ, କଥା ପକେଇଲେ, କଥା ସାର ହେଲା, ଲଗ୍ନ ଧଇଲେ। ତା ଶ୍ୱଶୁର କହିଲା, ସେ ଝିଅ କିସ ବଦନାମ ହେଇକି ରହିବ ନା, ମୁଁ ସେ ଝିଅକୁ ବୋହୂ କରିକି ନେବି, ମୋ ପୁଅ ଭଲ ପାଇଛି ମାନେ ମୁଁ କଥା ଦେଇଛି, ମୁଁ ବୋହୂ କରିକି ନେବି। ଏବେ ବି ତାକୁ ଯାହା ହଉ ଠାକୁରଙ୍କ ଦୟାରେ ମୋ ସାଙ୍ଗଟା ତାର ଗୋଟେ ପୁଅ ଗୋଟେ ଝିଅ ଭଲରେ ଅଛି।